Welcome to Sona Info. କିଏ ମହାମହ ଉପାଧ୍ୟାୟ ନାମରେ ପରିଚିତ? ଏହାର ସଠିକ୍ ଆନ୍ସରଟି ହେଉଛି ଚନ୍ଦ୍ରଶେଖର ସିଂ ସାମନ୍ତ। ନେକ୍ସଟ କ୍ୱେଶ୍ଚନ୍, କିଚକେଶ୍ୱର ମନ୍ଦିର କେଉଁ ପଥରରେ ନିର୍ମିତ? ଏହାର ସଠିକ୍ ଆନ୍ସରଟି ହେଉଛି ମୁଗୁନି ପଥରରେ ନିର୍ମିତ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ବାଇବେଲ କେବେ ଛପାଯାଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1842ରେ। ନେକ୍ସଟ କ୍ୱେଶ୍ଚନ୍, ଜଗନ୍ନାଥ କାହା ହାତରୁ ନଡ଼ିଆ ଖାଇଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଦାସିଆ ବାଉରୀ ହାତରୁ। ନେକ୍ସଟ କ୍ୱେଶ୍ଚନ୍, କଳା ପାହାଡ଼ କେବେ ଓଡ଼ିଶା ଆକ୍ରମଣ କରିଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1568ରେ। ନେକ୍ସଟ କ୍ୱେଶ୍ଚନ୍, କିଏ ଓଡ଼ିଶାର ପ୍ରଥମ ଐତିହାସିକ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ୟାରୀମୋହନ ଆଚାର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଶ୍ରେଷ୍ଠ ଗୀତ କବି କିଏ? ଏହାର ସଠିକ୍ ଆନ୍ସରଟି ହେଉଛି ଗୋପାଳକୃଷ୍ଣ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚନ୍, ଆଦିନେତା ନାମରେ କିଏ ଖ୍ୟାତ? ଏହାର ସଠିକ୍ ଆନ୍ସରଟି ହେଉଛି ବିଚିତ୍ରାନନ୍ଦ ଦାସ। ନେକ୍ସଟ କ୍ୱେଶ୍ଚନ୍, ଯବାନ କବି ଭାବରେ କିଏ ପରିଚିତ? ଏହାର ସଠିକ୍ ଆନ୍ସରଟି ହେଉଛି ସାଲବେଗ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ସର୍ବପୁରାତନ ମନ୍ଦିର କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ପରଶୁରାମ ମନ୍ଦିର। ନେକ୍ସଟ କ୍ୱେଶ୍ଚନ୍, ଆଲୁମିନିୟମ କାରଖାନା କେଉଁଠି ଅଛି? ଏହାର ଆନ୍ସରଟି ହେଉଛି ଦାମନଯୋଡ଼ି। ନେକ୍ସଟ କ୍ୱେଶ୍ଚନ୍, ସାହିତ୍ୟ ଦର୍ପଣର ରଚୟିତା କିଏ? ଏହାର ସଠିକ୍ ଆନ୍ସରଟି ହେଉଛି ବିଶ୍ୱନାଥ କବିରାଜ। ନେକ୍ସଟ କ୍ୱେଶ୍ଚନ୍, କୁମ୍ଭୀର ସଂରକ୍ଷଣ ଯୋଜନା କେଉଁଠାରେ କରାଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଠାରେ। ନେକ୍ସଟ କ୍ୱେଶ୍ଚନ୍, କାଚ କାରଖାନା କେଉଁଠାରେ ଅଛି? ଏହାର ସଠିକ୍ ଆନ୍ସରଟି ହେଉଛି ବାରଙ୍ଗର। ନେକ୍ସଟ କ୍ୱେଶ୍ଚନ୍, ଜେକେ କାଗଜ କଳ କେଉଁଠି? ଏହାର ସଠିକ୍ ଆନ୍ସରଟି ହେଉଛି ରାୟଗଡ଼ା। ଫ୍ରେଣ୍ଡସ୍, ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖି।